ଠାକୁର ଅଭିରାମ ପରମହଂସ ଦେବଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଶ୍ରୀ ଶ୍ରୀ ଅଭିରାମ ଶାନ୍ତି ଆନନ୍ଦ ଆଶ୍ରମ, କରମଳା, ପୁରୀର ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ବଳରାମ ଦାସ ମହାରାଜଙ୍କ ନିର୍ଦ୍ଦେଶକ୍ରମେ ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଆୟତପୁର ଜେନାଭଳିସ୍ଥିତ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆଶ୍ରମର 19ତମ ବାର୍ଷିକ ଉତ୍ସବ ଓ ଭକ୍ତ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଅଭିରାମ ଶାନ୍ତି ଆନନ୍ଦ ଆଶ୍ରମ, ଶାନ୍ତିଧାମ, କରମଳା, ପୁରୀର ପୂଜ୍ୟ ସାଧୁ ବାବାଜୀ ଶ୍ରୀ ବିପିନ ବିହାରୀ ଦାସ ମହାରାଜଙ୍କ ପୌରୋହିତ୍ୟରେ ଓ ଠାକୁର ଅଭିରାମ ପରମହଂସ ଦେବଙ୍କ ଜେନାଭଳି ଆଶ୍ରମର ସାଧକ ସୁରେନ୍ଦ୍ର ବ୍ରହ୍ମଚାରୀଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଆୟତପୁରର ସମସ୍ତ ଭକ୍ତଗୋଷ୍ଠୀ ଓ ଗ୍ରାମବାସୀ ଏବଂ ଆଞ୍ଚଳିକ ଭକ୍ତବୃନ୍ଦ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କରିଥିବାର ପରିଲକ୍ଷିତ ହୋଇଥିଲା। ଉକ୍ତ ଉତ୍ସବରେ ହରିନାମ ସଂକୀର୍ତ୍ତନ, ଆଧ୍ୟାତ୍ମିକ ଭଜନ ପରିବେଷଣ, ଷୋଡ଼ଶ ଉପଚାର ପୂଜା, ପ୍ରସାଦ ସେବନ ଏବଂ ହରିକଥା ପ୍ରବଚନ ଆଦି ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିବାର ଦେଖିବାକୁ ମିଳିଥିଲା। ଅନୁଷ୍ଠାନର ସ୍ଥାୟୀ ସଭାପତି ତଥା ବର୍ଷିୟାନ ଶିକ୍ଷାବିତ୍ ରଘୁନାଥ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହରିକଥା ପ୍ରବଚନ କାର୍ଯ୍ୟକ୍ରମରେ ବିଶିଷ୍ଟ ପ୍ରବକ୍ତା ଭାବେ ବରିଷ୍ଠ ଶିକ୍ଷକ ତଥା ପ୍ରବଚକ ଗୌରବ କୃପାସିନ୍ଧୁ ଦାସ ଉପସ୍ଥିତ ରହି ଗୁରୁ ପରମ୍ପରା ଉପରେ ଅନେକ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦେଇଥିଲେ। ସେହିଭଳି ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରବଚକ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ଅନ୍ୟତମ ପ୍ରବକ୍ତା ଭାବେ ଉପସ୍ଥିତ ରହି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜୀବନ ଦର୍ଶନ ଏବଂ ପରମହଂସ ତତ୍ତ୍ୱ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ।
ପାଞ୍ଚ ଜଣ ଶିଷ୍ୟ ମୁକତି ପାଇବେ, ସର୍ବେ ଯିବେ ଖପରରେ। ପରମ ନାମ ବିଖ୍ୟାତ ହୋଇବ, ବିଖ୍ୟାତ ହୋଇବ ପରେ। ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ଗୋବିନ୍ଦ ପରମ ଚନ୍ଦ୍ର ଜୟ ଅଭିରାମ ମୋହନ। ହରେ ରାମ, ହେ ଗୁରୁ ଗୋବିନ୍ଦ ପରମ ଚନ୍ଦ୍ର ଜୟ ଅଭିରାମ। କହିଲେ ପାଞ୍ଚ ଜଣ ଶିଷ୍ୟ, ମାତ୍ର ପାଞ୍ଚ, ଆଉ କେହି ନାହାନ୍ତି। ଶେଷ ସମୟରେ ଯେତେବେଳେ ସୁଧର୍ମ ସଭା ହବ, କେହି ରହିବେ ନାହିଁ, କେହି ରହିବେ ନାହିଁ। ସେମାନେ ଆସିଥିଲେ, ଠାକୁର ମାୟାରେ ତାଙ୍କୁ ଭଟକେଇ ଦେଲେ। କେବଳ କଣ କଲେ? ଉଦର ନିମିତ୍ତ ଭୌତିକ ବେଶ। ଇରେ ବାପା, ଖାଇ ପିଇକି ପଳେଇଲେ। ଚକୋଲେଟ ଦେଇକି ବିଦା କଲେ। ସାଲେପୁର ରସଗୋଲା ପାଇବ, ଅପେକ୍ଷା କଲେ ସାଲେପୁର ରସଗୋଲା ପାଇବ। କାହିଁକି ନା ଠାକୁର କହିଲେ, ଇରେ ମୋ ଭକ୍ତଙ୍କୁ ସବୁ ଚାଳିଶ ହେଇଯାଇଛି। ହୋ ହୋ ହୋ, କେତେ ବଡ଼ କଥା! କଣ କହିଲେ? କହିଲେ, ତୋ ପାଶେ ଅଛନ୍ତି ପଦ୍ମ ଆଖି, ଦେଖି ନ ପାରୁଛୁ କାହିଁକି? କହିଲେ, ତୋ ପାଖରେ ପଦ୍ମାକ୍ଷୀ ଅଛନ୍ତି, ସେ ଦେଖିପାରିଲେନି। କାହିଁକି? ଠାକୁର ମାୟାରେ ପକେଇଛନ୍ତି। ତ୍ରିଗୁଣ ମାୟା ଅଛି। ଶାନ୍ତି ଆନନ୍ଦ ଆଶ୍ରମ କରମଳା ଯେତେବେଳେ ମୁଁ ଥିଲି, ପୂଜ୍ୟ ଆଚାର୍ଯ୍ୟ ଦେବ ଅର୍ଜୁନ ଦାସ ମହାରାଜ ମତେ ଦିନ ପାଖକୁ ଡାକିଲେ। କହିଲେ, ପ୍ରଭାତ, ତୋର ସବୁ ଠିକ ଅଛି, ତୋ ମା କାନ୍ଦୁଛି। ଆଜି ସମୟରେ ବହୁତ ଲୋକଙ୍କର ଭ୍ରମ ଧାରଣା ଅଛି, ଇଏ ମାୟାରେ ପଡ଼ି ବାହା ହେଇକି ସଂସାର କରି ପକେଇଲା। ଏ କି ସଂସାର ମୁଁ କରିଛି, ସିଏ ଜାଣିଛି, ମୁଁ ଜାଣିଛି।
କଣ କହିଲେ? ତୋର ମୋର ଭାବ ନ ଜାଣେ କେହି, ତୁ ମାତ୍ର ଜାଣ ଆରେ ଜାଣଇ ମୁହିଁ। ଅଭିରାମ ମତେ କରିଛି ବାଇ, ବାଇଆ ପ୍ରେମରେ ପଡ଼ିଛି ମୁହିଁ। ତୋର ମୋର ଭାବ ନ ଜାଣେ କେହି, ଜାଣଇ ମୁହିଁ। ଠାକୁର କହିଲେ, ତୋ ମା କାନ୍ଦୁଛି, ତୁ ଯା। ବାପ ମା ଇଏ ସଂସାର ହଉଛନ୍ତି ସବୁଠାରୁ ବଡ଼। ଠାକୁର ନିଜେ ତାଙ୍କ ମାଙ୍କୁ ଆଣି ପାଖରେ ରଖିଥିଲେ। କହିଲେ, ଆଲୋ ମା, ତୁ କାହିଁକି ବ୍ୟସ୍ତ ହଉଛୁ? ମା କହିଲେ, ତୁ ବାହା ହଉଛୁ, ବାଜା ବାଜନ୍ତା, ଖୋଳ ବାଜନ୍ତା, ଶଙ୍ଖନାଦ ହୁଅନ୍ତା, ବହୁତ ମୁଁ ଖୁସି ହୁଅନ୍ତି। କହିଲେ, ଇଏ ଗୋଟେ କଥା। ଆଚ୍ଛା ମା, ଏ ଯୋଉ ବାଜା ବାଜିବ, ଶଙ୍ଖ ବାଜିବ, ମୁଁ ବର ବେଶ ହେବି, ଏ କଣ ଦିନେ ହବ ନା ସବୁଦିନ ହବ? ନା, ଏ କି ଚଗଲା ପିଲାଟାରେ। ଆରେ ବାପା, ଥରେ ସିନା ବାହାଘର ହେଇ, କଣ ସବୁଦିନ ବାହାଘର ହବ? କହିଲେ, ମା, ତୋର ମନ କଥା ମୁଁ ବୁଝିପାରୁଛି। ମୁଁ ଗୋଟେ ଏମିତି ବ୍ୟବସ୍ଥା କରିବି, ସବୁଦିନ ତୋ ପୁଅକୁ ତୁ ବୀର ବେଶରେ ଦେଖିବୁ। ସବୁଦିନ ଏଠି ହରିବୋଲ ହୁଳହୁଳି ଶଙ୍ଖନାଦ ବାଜୁଥିବ। ବୋଲ ଶ୍ରୀ ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଆନନ୍ଦ ଏକବାର କରିବ।
ଧର ହୋ ନାମ ଯାଉଛି ବହି, ନାମ ଯାଉଛି ବହି, ଧର ଧର ହୋ ନାମ। ନାମ ଯାଉଛି ବହି, ଧର ଧର ହୋ। ଦ୍ୱାଦଶ ଯୋଜନ ବହେ ଅନୁକ୍ଷଣ, ଦ୍ୱାଦଶ ଯୋଜନ ବାରରେ ସାତକୁ ଦିଅ ଗୁଣାଇ, ଧର ଧର ହୋ ନାମ ଯାଉଛି ବହି, ନାମ ଯାଉଛି ବହି, ଧର। ଦ୍ୱାଦଶ ଯୋଜନ, ଦ୍ୱାଦଶ ଯୋଜନ ଯାଉଛି, ଯାଉଛି 12, ଆସୁଛି 12, ବହେ ଅନୁକ୍ଷଣ 12ରେ 7କୁ ଦିଅ ଗୁଣାଇ। ଇଏ 84 ପରିକ୍ରମା କରୁଛି, 84 ଆଙ୍ଗୁଳି ଏ ଶରୀର। ବାମ ଭାଗ ବାମରେ ଇଅଳା, ଦକ୍ଷିଣେ ପିଅଳା, ମଝି ଶିଶୁ ମୁନା ବହୁ ଅଛଇ। ବାମରେ ଇଅଳା, ଦକ୍ଷିଣେ ପିଅଳା, ମଝି ଶିଶୁ ମୁନା ବହୁ ଅଛଇ। ତିନି ନାଡ଼ି ଯେବେ ଏକାଠି ହୋଇବ, ତିନି ନାଡ଼ି ଯେବେ ଏ ଯୁଗଳ ମିଳନ ଦେଖିବୁ ତୁହି, ଧର ଧର ହୋ ନାମ ଯାଉଛି ବହି, ଧର ଧର ହୋ। ଦ୍ୱାଦଶ ଯୋଜନ ବହେ ଅନୁକ୍ଷଣ, ଦ୍ୱାଦଶ ଯୋଜନ ବାରରେ ସାତକୁ ଦିଅ ଗୁଣାଇ, ଧର ଧର ହୋ ନାମ ଯାଉଛି ବହି, ଧର ଧର ହୋ ନାମ ଯାଉଛି ବହି, ଧର ଧର ହୋ।
ଯେ ଗୁରୁବାଦ ଗୁରୁଙ୍କର ସ୍ୱରୂପ, ଗୁରୁ କ'ଣ କରିପାରନ୍ତି ଆଉ ଗୁରୁ କଲେ କ'ଣ ଲାଭ ମିଳେ, ଗୁରୁ କେତେ ପ୍ରକାର, ବିଶେଷ କରି ମା ଆଉ ପିତା, ମାତା ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଏ ହେଉଛନ୍ତି ପରମ ଗୁରୁ। ଶ୍ରୀକୃଷ୍ଣ ସେ ହେଉଛନ୍ତି ରାମ, ସେ ହେଉଛନ୍ତି ଅଭିରାମ। ଏଇ ଯେଉଁ ତତ୍ତ୍ୱଟି ଆଣିକି ଆମ ପାଖରେ ଉପସ୍ଥାପନ କଲେ, ମୁଁ ସାରଙ୍କୁ ବଧେଇ ଜଣାଉଛି, ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ସେ ଆସି ଆମ ଅନୁଷ୍ଠାନରେ ପହଞ୍ଚି ଆମକୁ କିଛି ଦିଗ୍ଦର୍ଶନ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଇ ମୁଁ ରହୁଛି। ଏହାପରେ ଶ୍ରଦ୍ଧେୟ ପ୍ରଭାତ କୁମାର ଦାସ, ସେ ମୋର ସାନ ଭାଇଟି ପରି ଅତି ଅଧିକ ଅତି ଭଲ ପାଏ। ବହୁବାର ମୁଁ ଦେଖିଛି, ମୋତେ ମୋ ସହିତ ନିଶ୍ଚୟ ମିଶିଛନ୍ତି। ସେ ବର୍ତ୍ତମାନ ଆମ ଠାକୁର ଅଭିରାମ ପରମହଂସ ମିଶନର ଅଛନ୍ତି ଅଧ୍ୟକ୍ଷ। ତେଣୁ ମୁଁ ତାଙ୍କୁ ଡାକିଛି, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ। ଆମେ ତାକୁ ଶୁଣିବା, ତାକୁ କାମରେ ଲଗାଇବା। ନହେଲେ ତାଙ୍କର ଏଇ ରାଜନଗର ପ୍ରୋଗ୍ରାମ ଥିଲା। ଯେତେବେଳେ ମୁଁ କହିଲି ଯେ କ'ଣ କରିବା, ଆମେ ତ କରିଛନ୍ତି ପ୍ରୋଗ୍ରାମ, ଆଉ 11ଟା ଭିତରେ ଆସିବା କଥା, କାହିଁ ଆସିଲ ନା? ନା, କ'ଣ କରିବି ସାର୍, ମୋର ଏଇ ଅବସ୍ଥା, ମୁଁ ଆଉ ଯାଇପାରିଲିନି, କିନ୍ତୁ ମୁଁ ଯିବି। ଯାହା ଆସି ପହଞ୍ଚିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ପରିଶେଷରେ ଅନୁଷ୍ଠାନର ସଭାପତି ତଥା ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପରମ ଭକ୍ତ ଶିକ୍ଷକ ରଘୁନାଥ ଦାସ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଆଳିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ମାନସ ପଣ୍ଡାଙ୍କ ରିପୋର୍ଟ, ପ୍ରତିଭା ଟିଭି।